ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନକୁ। ଆନନ୍ଦମୟ ଜୀବନକୁ। ମୁଁ ଗତକାଲିର ଘଟଣା କହୁଛି। ଜଣେ ଆମର ଦର୍ଶକ, ଯେ ଏଇଟା ଆମର ଗୋଟେ ରେଗୁଲାରଲି ଆମର ଦେଖୁଛନ୍ତି, ସେ ମୋତେ ଫୋନ୍ କରିକିରି ପଚାରିଲେ, ଆଜ୍ଞା ଆପଣ ଯାହା କହୁଛନ୍ତି ସବୁ ପ୍ରାକ୍ଟିକାଲ ସତ ମାନୁଛୁ, କିଏ ବି ନ ଚାହେଁ ଆନନ୍ଦ ରହିବା ପାଇଁ, କିନ୍ତୁ ଆମ ଚାରିପଟେ ଏଭଳି ଲୋକ ଅଛନ୍ତି ଯାହାକୁ ଆମେ ନିଜର ବୋଲି ଭାବୁ, ସେ ପୁରା ଏମିତି କାମ କରିବ ଯେ ଆପଣଙ୍କୁ ସେ ଆନନ୍ଦରେ ରଖେଇ ଦେବେ ନାହିଁ। ମୁଁ ହସିଦେଲି। ସେ କହିଲେ, ଆପଣ ହସୁଛନ୍ତି? ମୁଁ କହିଲି, ହଁ, ଆପଣ ଏମିତି ହସିବା ଶିଖନ୍ତୁ ନା। କେମିତି ହସିବି? ମୁଁ କହିଲି, କ୍ଷମା କରିଦିଅନ୍ତୁ ନା। କ୍ଷମା କରିଦେବି? ମୁଁ କହିଲି, ହଁ, କ୍ଷମା କରିଦିଅନ୍ତୁ ନା। ନା, କ୍ଷମା କରିଦେବା କ'ଣ ଏତେ ସହଜ? ମୁଁ କହିଲି, ଜୀବନରେ ବଞ୍ଚିବାଟା ବି ସହଜ ନୁହଁ, ସକାଳୁ ଉଠିବାଟା ବି ସହଜ ନୁହଁ, ଦାନ୍ତ ଘଷିବାଟା ବି ସହଜ ନୁହଁ, ଜୀବନରେ କେଉଁ କାମଟା ସହଜ? କିନ୍ତୁ ଆପଣ ସିଏ କ୍ଷମା ପାଇବାର ଯୋଗ୍ୟ ନହେଲେ ବି ଆପଣ ତ ଟିକେ ଶାନ୍ତିରେ ରହିବାର ଯୋଗ୍ୟ ନା, ତେଣୁ କ୍ଷମା କରିଦିଅନ୍ତୁ। ତାପରେ ସେ ବୁଝିଲେ କି ନାହିଁ ମୁଁ ଜାଣିନି, କହିଲେ ଆଚ୍ଛା ହଉ କହିକିରି ଫୋନ୍ଟା ରଖିଲେ। ଆଜି ଆମେ ସେଇ ଇସ୍ୟୁଟା ଉପରେ ଆଲୋଚନା କରିବା ଯେ କ୍ଷମା ଦେବା ବା ଫରଗିଭିଂ। କାରଣ ଆମେ ଅନେକ ସମୟରେ ଯେଉଁ ଜିଦି ଧରି, ଯାହାକୁ କୁହନ୍ତି ଆଣ୍ଟ ଧରି ବସିଯାଉ, ମୋ ପୁଅ ମୋତେ ଏମିତି କହିଲା, ମୋ ଭାଇ ମୋତେ ଏମିତି କହିଲା, ମୋ ସ୍ୱାମୀ ମୋତେ ଏମିତି କହିଲେ, ମୋ ସ୍ତ୍ରୀ ମୋତେ ଏମିତି କହିଲେ, ମୋ ଭଉଣୀ ମୋତେ ଏମିତି କହିଲା, ଏଇ ଯେଉଁ ସବୁ ପରିବାର କଥା ଆମେ ବାହାରକୁ ପରେ ଯିବା, ଆଗ ପରିବାର ଭିତରେ ବି, କାରଣ ଆମେ ଆଗରୁ ଆଲୋଚନା କରିଛୁ ମତାନ୍ତର ନିଶ୍ଚିତ ହେବ ଏବଂ ବହୁତ ଲୋକ ତାଙ୍କର ଯେତିକି ଅଛି ସାମର୍ଥ୍ୟ ବୁଝିବା ସେ ସେତିକି ବୁଝିବେ। ଆଉ ଆଜିକାଲି ତ ଭୁଲ ବୁଝିବାଟା ସହଜ। ତେଣୁ ଯଦି ବି କେହି ଆପଣଙ୍କୁ ଭୁଲ ବୁଝିଲା ବା ଆପଣଙ୍କ କଥାକୁ ଠିକରେ ବୁଝି ନ ପାରିକିରି ଆପଣଙ୍କୁ ମନ ଖୋଲି ପଚାରିଲେନି, ଅନ୍ୟମାନଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କଥା ହେଲେ ନିଶ୍ଚୟ ଆପଣ ମନ ଦୁଃଖ ହେବ ଏବଂ ଆପଣ ଅଭିମାନ ହେଇଯିବେ, ଆପଣଙ୍କର ଭାବପ୍ରବଣତାର ସୁଅ ଇମୋସନାଲ୍ ହେଇଯିବେ, ଆଖିରେ ଲୁହ ଆସିଯିବ, ବହୁତ ବହୁତ କଥା ହେଇଯିବ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଆପଣ ଯଦି ସେଇଥିରେ ଷ୍ଟିକ୍ କରି ରହିଲେ ଏବଂ ତାକୁ ହିଁ ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇକି ଆଲୋଚନା କଲେ ବା ତାକୁ ପଚାରିଲେ, ତାକୁ ବ୍ଲେମ୍ କଲେ, ତାକୁ ଦୋଷ ଦେଲେ ଏବଂ ତା ବିଷୟରେ ବି ଅନ୍ୟ ଆଡ଼େ କହିଲେ, କ'ଣ ହେବ? ଆଲୋଚନା ହେବନି, ଯୁକ୍ତିତର୍କ ହେବ, କଳହ ହେବ, ତାପରେ ମନ ଭାଙ୍ଗିଗଲା, ମତାନ୍ତରୁ ମନାନ୍ତର। ଗୋଟିଏ ଫର୍ମୁଲା, କ୍ଷମା କରିଦିଅନ୍ତୁ, ଫରଗିଭିଂ। ଆପଣମାନେ ଭାବୁଥିବେ ଯେମିତି ସେ ମହିଳା ଜଣକ ମୋତେ ଫୋନ୍ କରି କହିଲେ ଯେ ଏଇଟା କ'ଣ ସହଜ କଥା? ଦୁନିଆରେ କେଉଁଟା ସହଜ କଥା? ତେଣୁ ସେସବୁ ଯଦି ଆମେ ଟିକେନାକୁ ଭଲକରି ସୂକ୍ଷ୍ମ ଦୃଷ୍ଟିରେ, ସ୍ଥୂଳ ଦୃଷ୍ଟି ନାହିଁ, ସୂକ୍ଷ୍ମ ଦୃଷ୍ଟିରେ ଦେଖିବା, ଅଲ୍ଟିମେଟଲି କ'ଣ ଆଚିଭ୍ କରିବା? ଯିଏ ଶୁଣନ୍ତୁ, ଯିଏ ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ? ଆଉ ଗୋଟେ କଥା ଅଛି, ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠେ। ତେଣୁ ଯେଉଁ ଲୋକ ଯଦି ବୁଝିବାକୁ ଚେଷ୍ଟା କରିବ ବା ଯାହାର ପଜିଟିଭ୍ ଆଟିଚ୍ୟୁଡ଼୍ ଥିବ, ସେ କେବେ ଭୁଲ ବୁଝିବନି କିମ୍ବା ଆପଣଙ୍କୁ କଷ୍ଟ ହେଲା ଭଳିଆ କଥା କହିବନି, ସେ ଖୋଲା ହୃଦୟ ହେବ। କିନ୍ତୁ ଅନେକ ଲୋକ ଅଛନ୍ତି ତାଙ୍କର ନେଚର ଅଲଗା ପ୍ରକାର, କାହାର ଆଟିଚ୍ୟୁଡ଼୍ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଆମେ ନ୍ୟାଗିଂ ହେଲେ, ତା ପଛରେ ଲାଗିଲେ, କେଞ୍ଚିଲେ କ'ଣଟା ହେବ? ପାଟି ତୁଣ୍ଡ, କଜିଆ, କଳହ, ଯୁକ୍ତି ତର୍କ। ଓହୋ, ଅନେକ ପରିବାରରେ ଏମିତି ଯୁକ୍ତି ତର୍କ ଥାଏ, ସେ 7 ଦିନ 8 ଦିନ ଯାଏ କେହି କାହା ମୁହଁକୁ ଅନାନ୍ତିନି ବା କଥାବାର୍ତ୍ତା ହୁଅନ୍ତି। ଅନେକ ଘର ତ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ହେଇକରି ଘରେ ରୋଷେଇ ବି ହୁଏନି। ଇଏ ତ ହେଲା ପରିବାର କଥା। ତାପରେ ଅଫିସ୍ କଥା, କାର୍ଯ୍ୟାଳୟ କଥା। ସେଇ କାର୍ଯ୍ୟାଳୟକୁ ଚାକିରି କରିଛେ ବର୍ଷ ବର୍ଷ ଧରି, ପୁଣି ଯିବା, ସେଇ ପାଖ ସିଟ୍ରେ ବସିଥିବା ଲୋକକୁ ମୁହଁ ଦେଖିବାକୁ ପଡ଼ିବ। କିନ୍ତୁ ସେଠି ବି ଯଦି ସେମିତି ଯୁକ୍ତିତର୍କ ହେବ, ମତାନ୍ତର ହେବ ଏବଂ କ'ଣ ନାଇଁ ମୋ କଥା କେହି ବୁଝୁନାହାନ୍ତି, ମୋତେ ହର୍ଟ କଲେ ତୁମ କଥା, ଆରେ ସିଏ ତ ଅନେକ ଲୋକ ଜାଣିକିରି ଆମକୁ ହର୍ଟ କରୁଛନ୍ତି। ଏବଂ ଆମର ଅନେକ ଲୋକ ଆପଣମାନେ ଜାଣିଛନ୍ତି ବହୁତ ସ୍ଥାନରେ ଯେଉଁ ଇଭେନ୍ କାର୍ଯ୍ୟସ୍ଥଳୀରେ ଅନେକ ଲୋକ ଆପଣଙ୍କର ପ୍ରଶଂସାକୁ ସହିପାରିବେନି, ଆପଣଙ୍କର ଉନ୍ନତିଟାକୁ ସହିପାରିବେନି, ଆପଣ ଭଲ କାମ କରୁଛନ୍ତି। ତେଣୁ ବହୁତ ପ୍ରକାର ଲୋକ ଆସେ ଯେଉଁଟାକି ଆପଣଙ୍କୁ କଷ୍ଟ ହେଲା ଭଳିଆ, ମନରେ ଆଘାତ ହେଲା ଭଳିଆ କଥା କହିବେ। କିନ୍ତୁ ତାର କୌଣସି ଫର୍ମୁଲା ନାହିଁ, କୌଣସି ସମାଧାନ ନାହିଁ, ଗୋଟିଏ ଫର୍ମୁଲା, କ୍ଷମା କରିଦିଅନ୍ତୁ। ସେ ଲୋକ କ୍ଷମା ପାଇବାର ଯୋଗ୍ୟ ନ ହେଇପାରେ, କିନ୍ତୁ ଆପଣ ତ ଶାନ୍ତିରେ ରହିବେ ନା। ଯଦି ଆପଣ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, କ୍ଷମା ଦିଅନ୍ତୁ, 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 ଫରଗିଭ୍, ଫରଗିଭ୍, ଫରଗିଭ୍। ତାହେଲେ କ'ଣ ହେବ? ଆପଣ ଡିଟାଚ୍ ହେଇଯିବେ, detach, detach, delete from the mind. କାରଣ ଆପଣଙ୍କୁ ବଞ୍ଚିବାର ଅଛି, ଶାନ୍ତିରେ ବଞ୍ଚିବାର ଅଛି, ନିଜର ବହୁତ କାମ ଅଛି କରିବାକୁ। କିନ୍ତୁ ଯଦି ଆପଣ ଫରଗିଭ୍ ନ କଲେ ରାଗ ରହିବ, ରିଆକ୍ଟିଂ ରହିବ, ମୁଣ୍ଡ ଗରମ ରହିବ, କିଛି କାମ କରିପାରିବେନି। ଥଣ୍ଡା ହେଲେ ସିନା କରିବେ। ତେଣୁ ସେଇ ଅନୁସାରେ ଆମର କଥା ହେଇଛି ଯେ କୌଣସି, ମୁଁ ଯେଉଁଟା କହୁଥିଲି ଯେ ଏଇଟା କ'ଣ, କୌଣସି କାମଟା ସହଜ ନୁହଁ ନା। ରୋଷେଇ କରିବା ସହଜ ନା, ଖାଇବା ସହଜ ନା, ହଜମ କରିବା ସହଜ ନା, କେଉଁ ଜିନିଷଟା ସହଜ? ଯେଉଁମାନେ ଯେକୌଣସି କାମ କରୁଛନ୍ତି ସବୁ ଜିନିଷରେ ଅଛି ହର୍ଡଲ୍ସ ଅଛି, ଚ୍ୟାଲେଞ୍ଜ ଅଛି, ରିସ୍କ ଅଛି। ତାହେଲେ କେଉଁଟା ସହଜ? ଚାଟେ ତିଆରି କରିବା ବି ସହଜ କ'ଣ? ତିଆରି କରିସାରିଲା ପରେ ପିଇବା କ'ଣ ନା, ଅନେକ ସମୟରେ କ'ଣ ହାତରୁ ଖସିଯାଉଛି, ପଡ଼ିଯାଉଛି। ତେଣୁ କୌଣସି ଜିନିଷଟାକୁ ସହଜ ଆମେ କାହିଁ ସହଜଟା ଖୋଜିବା ଯେ life is a challenge, life is full of risk, hurdles, କ'ଣ ନାହିଁ, ଅପ୍ସ ଆଣ୍ଡ ଡାଉନ୍ସ ଅଛି। ତେଣୁ ଗୋଟିଏ କଥା ଆପଣ ଟିକେ ଧୀରେ ସ୍ଥିରେ ମନେ କର, ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଶାନ୍ତି ଦରକାର ନା? ଶାନ୍ତି ଦରକାର ନା? ମୁଣ୍ଡଟା ଥଣ୍ଡା ଦରକାର ନା? କ୍ଷମା କରିଦେବା। କ୍ଷମା କରିବା ପଇସା ପଡ଼େନି, କ୍ଷମା କରିବା କାହାର ଆପ୍ରୁଭାଲ୍ ଦରକାର ପଡ଼େନି, କି କ୍ଷମା କରିଦେଲେ ବି ଇଜ୍ଜତ ପଳେଇବନି। ଯିଏ ଯାହା ଭାବୁ, ଆମକୁ ଶାନ୍ତିରେ ରହିବାର ଅଛି।
ତେଣୁ ଆପଣ ଟିକେ ଏ ବିଷୟରେ ଭଲକରି ଭାବନ୍ତୁ, କ୍ଷମା ଦେବେ ନା ମାନସିକ ଅଶାନ୍ତିରେ ଯନ୍ତ୍ରଣା ଭୋଗିବେ। ବର୍ତ୍ତମାନ ନେବା ଗୋଟେ ପରିବାର ସମସ୍ୟା। ଜଣେ ବିବାହିତ ମହିଳା, ମଧ୍ୟବିତ୍ତ ପରିବାର, ସେ ପଠେଇଛନ୍ତି ଲେଖିକିରି। ସେ ଲେଖିଛନ୍ତି, ଆମର ଛୋଟ ପରିବାର, ଆମେ ମୁଁ, ମୋ ସ୍ୱାମୀ ଆଉ ପୁଅଟିଏ ଝିଅଟିଏ, ଆମେ ଚାରିଜଣ ରହୁଛୁ। ଶାଶୁ ଶ୍ୱଶୁର ଗାଁରେ ରୁହନ୍ତି। ମୋ ସ୍ୱାମୀ ସରକାରଙ୍କ ଗୋଟେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସରକାରଙ୍କ ଅଫିସରେ ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି। ସବୁବେଳେ ସେ ସକାଳୁ ଅଫିସ ଯାଇକରି ସଞ୍ଜବେଳେ ଘରକୁ ଫେରନ୍ତି। ଆଉ ଘରେ ପହଞ୍ଚିଲା ପରେ ତାଙ୍କର ଯୋଡ଼ିଏ କାମ, ସୋଫାରେ ବସି ଟିଭି ଦେଖିବେ, ନହେଲେ ମୋବାଇଲ ଦେଖିବେ। ଆ ଛଡ଼ା ସେ କିଛି କାମ କରନ୍ତି ନାହିଁ। ଏବଂ କହିଲେ ବି ସେ ହସିଦେବେ, ଚୁପଚାପ ରହିଯିବେ। ବହୁତ ଫର୍ମୁଲା ତାଙ୍କର, ପାଟିତୁଣ୍ଡ କଜିଆ କିଛି ନାହିଁ। ଆଚ୍ଛା, ତେଣୁ ଘରର ସବୁ କାମ ମୋତେ କରିବାକୁ ପଡ଼େ। ଏପରିକି ପିଲାମାନଙ୍କର, ପିଲା ଦୁଇ ଜଣ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ପାଠପଢ଼ା କଥା ବୁଝିବା, କ'ଣ ପଢ଼ିଲେ କି ନ ପଢ଼ିଲେ ସେ କଥା ମୁଁ ବୁଝେ। ତେଣୁ ମୁଁ ଦେଖିଲି କହିକିରି ସ୍ୱାମୀଙ୍କ ଉପରେ କିଛି ଫରକ ପଡ଼ୁନାହିଁ, ତେଣୁ ମୁଁ ଆଉ ତାଙ୍କୁ କିଛି କହେନି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଲାଗେ ତାଙ୍କର ବ୍ୟବହାରରେ, ଯେତେବେଳେ ତାଙ୍କ ବାପା ମା ଆସନ୍ତି କି ଆମ ବାପ ଘରୁ କିଏ ଆସନ୍ତି କି ଆମର ବନ୍ଧୁବାନ୍ଧବ କିଏ ଆସନ୍ତି କି ତାଙ୍କର ସାଙ୍ଗମାନେ ଯେତେବେଳେ ଆମ ଘରକୁ କେହି ଅତିଥି ଆସନ୍ତି, ସେତେବେଳେ ସିଏ ପୁରା ଆକ୍ଟିଭ ହେଇକରି ସବୁ କାମ କରନ୍ତି। ଏବଂ ଏଭଳି କାମ କରନ୍ତି, ନିଜେ ନିଜେ ରୋଷେଇ ବି କରି ପକାନ୍ତି ଏବଂ ଦରକାର ପଡ଼ିଲେ ବାସନ ବି ଧୋଇ ଦିଅନ୍ତି। ଆମ କୌଣସି ଯଦି କୌଣସି ଗୋଟେ ବନ୍ଧୁବାନ୍ଧବ ଆସିଲେ ବା ଅତିଥି ଆସିଲେ, ସିଏ ତାଙ୍କୁ ଯିଏ ଆସି ତାଙ୍କୁ ଦେଖେ, ସିଏ ଭାବେ ଯେ ଏଇ ଏକମାତ୍ର ଲୋକ କାମ କରୁଛି, ମୁଁ ବୋଧେ ଏଠି ଅଳସୁଆ ଶୋଉଛି, ଠକ ନମ୍ବର 1। ଏଭଳିକି ମୋ ବାପା ମା ବେଳେବେଳେ ମନଦୁଃଖ କରି ଯାଆନ୍ତି, କ'ଣ ଜ୍ୱାଇଁ ପୁଅ ଏତେ କଥା କରୁଛି ଆଉ ତୁ କ'ଣ କିଛି କରୁନୁ ବୋଲି ସେମାନେ ଭୁଲ ବୁଝନ୍ତି। ମାନେ ଦରକାର ପଡ଼ିଲେ ସେ ବି ମାନେ ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ସଫା କରିଦିଅନ୍ତି, ବାସନ ମାଜି ଦିଅନ୍ତି। ଫଳରେ ଏସବୁ ଲୋକ ଭାବନ୍ତି ଲୋକଟି ଚାକିରି କରିକିରି କଥା। ଆଉ ଅନେକ ଯେଉଁ ଆମର ଗେଷ୍ଟ ଆସନ୍ତି, ଅତିଥି ଆସନ୍ତି, ସେ ମନେ ମନେ ଭାବନ୍ତି, ଯାହା ହଉ ଆମ ଝିଅ ପାଇଁ ଏମିତି ଜ୍ୱାଇଁଟେ ମିଳିଲେ ବଢ଼ିଆ ହୁଅନ୍ତା। ଆଉ ମୋ ଶାଶୁ ଶ୍ୱଶୁର ଯାହା ଭାବୁଥିବେ ଆଜ୍ଞା କୁହନ୍ତୁ ନାହିଁ, ମୁଁ କ'ଣ କାହାକୁ ବୁଝେଇବି, ତେଣୁକରି ମୁଁ କିଛି ବି କହିପାରୁନାହିଁ। ଆଉ ତାପରେ ଆଉ ଗୋଟେ କଥା ହେଉଛି ଯେ ମୁଁ ଯେତେ ବୁଝେଇଲି ବି ମୋ ନିଜ ବାପା ମା ବି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ନା ନା, ସେମିତି କହନ୍ତନି, ଜ୍ୱାଇଁ ପୁଅ ଏତେ କାମ କରୁଛନ୍ତି, ଆଗରୁ ଆଉ କ'ଣ ଅନ୍ୟବେଳେ ବସୁଛନ୍ତି। ତେଣୁ ମୁଁ ଯେତେବେଳେ ସ୍ୱାମୀକି ଏକଥା ପଚାରେ, ସେ କିଛି କହିବେନି, ହସିଦେବେ। ମୁଁ କହିଲି, ତୁମେ ଏମିତି କାହିଁକି କରୁଛ, ଅନ୍ୟବେଳେ ତ ବସୁଛ। କହିଲେ କହିବେ, ଓହୋ ତାହେଲେ ତୁ ମୋର ଅନ୍ୟମାନେ ମଧ୍ୟ ପ୍ରଶଂସା କରୁଛନ୍ତି, ତୁ ସହିପାରୁନୁ। ମାନେ କେଡ଼େ ଚାଲାକିରେ ଜିନିଷଟାକୁ ଉଡ଼େଇ ଦେଉଛୁ। ନା ମୋ ମୁଣ୍ଡ ଭୀଷଣ ବିନ୍ଧୁଛି। ତାହେଲେ ମୁଁ କ'ଣ ସମସ୍ତଙ୍କ ନଜରରେ ଗୋଟେ ଅଳସୁଆ, ମୁଁ କିଛି କାମ କରୁନି, ଘରେ ବସିଛି। ତେଣୁ ଆଉ କିଛି ମୁଁ କହିବାକୁ ଚାହୁଁନି। ମୋତେ ଆଜ୍ଞା କୁହନ୍ତୁ, ମୋ ମୁଣ୍ଡ ବହୁତ ଜୋରେ ଏଇ କଥାଟା ଘାଣ୍ଟି ହେଉଛି, ଘାରି ହେଉଛି ମୋତେ। ଆଜ୍ଞା ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଶୁଣି ବହୁତ ହସ ଲାଗୁଛି। କାହିଁକି ନା ଆପଣଙ୍କ ଭଳିଆ ଫର୍ଚୁନେଟ୍ ଭାଗ୍ୟବତୀ ଆଉ କେହି ନାହାନ୍ତି। କାରଣ ଆପଣ ଭଗବାନଙ୍କୁ ଡାକନ୍ତୁ ସବୁଦିନ ଆପଣଙ୍କ ଘରକୁ ଗେଷ୍ଟ ଆସନ୍ତୁ। ଆପଣ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ଘରକୁ ଏକ ତ ଆପଣ ଶାଶୁ ଶ୍ୱଶୁର ଗାଁରେ ରହୁଛନ୍ତି, ଆସୁଛନ୍ତି, ଆଉ ଯେବେ ଆସୁଛନ୍ତି ଆପଣ ଶାଶୁ ଶ୍ୱଶୁରଙ୍କୁ ଟିକେ ପାଲିଆ ପାଲି କରି କୁହନ୍ତୁ ଟିକେ ରହିଯାଆନ୍ତୁ, ମାସେ ଖଣ୍ଡେ ରହିଯାଆନ୍ତୁ, ଆପଣ ଯାଆନ୍ତୁନି, ସେ ରହିଯାଆନ୍ତୁ ସବୁବେଳେ। ଅର୍ ଆପଣଙ୍କ ବାପା ବୋଉ ଯେ ଆସିବେ କି ଆପଣଙ୍କ ଭାଇ ଆସୁଛନ୍ତି କି ବନ୍ଧୁବାନ୍ଧବ କି ଆପଣଙ୍କ ସ୍ୱାମୀଙ୍କର ସାଙ୍ଗ ତାଙ୍କ ପରିବାର ଯେଉଁ ଆସୁଛନ୍ତି, ଆପଣ ଡାକନ୍ତୁ ମାସରେ 30 ଦିନରୁ 25 ଦିନ ଯେ ଏଇଭଳି ଆସୁଥାନ୍ତୁ। ଆପଣ କ'ଣ ଅସୁବିଧା ହେଉଛି? ଆପଣ କାହିଁକି ଏଇଟା କହୁଛି, ମୁଁ ଥଟ୍ଟାରେ କହୁନି ଆଜ୍ଞା, ଭଲରେ କହୁଛି। ବହୁତ ଘରେ ଏଇସବୁ ଯେମିତି ଆପଣ କହିଲେ ବନ୍ଧୁବାନ୍ଧବ କିଏ ଆସିଲେ ବାହାର ଲୋକ, ସ୍ୱାମୀମାନେ କିଛି କରନ୍ତିନି, ସେମାନେ ସୋଫାରେ ବସି ଅର୍ଡ଼ର ଦିଅନ୍ତି, ଏଇଟା ଆଣ ସେଇଟା ଆଣ। ଆଉ ଯଦି ଆପଣ ଆଣିବାରେ ଡେରି କଲେ ତାଙ୍କ ଆଗରେ ବି ସେ ତାଙ୍କ ସ୍ତ୍ରୀମାନଙ୍କୁ ଗାଳି ଦିଅନ୍ତି, ଏଇଟା କିଛି କରୁନି, ଅମକ କର, ଏକଣ କ'ଣ ବିଭିନ୍ନ ପ୍ରକାର ଅର୍ଡ଼ର କରିବେ, ଏ ଚା କର, ପକୁଡ଼ି କର, ଅମକ କର, ସମକ କର। କିଏ ତରତର ହେଉଥିଲେ ଯିବ, ରହିଯାଅ ଖାଇକିରି ବି ଯିବ, ସେମାନେ ତ କିଛି କରନ୍ତିନି, ଅର୍ଡ଼ର ଦିଅନ୍ତି। ଇଏ ତ ହେଲେ ସବୁ କରୁଛନ୍ତି, ଆପଣ କହୁଛନ୍ତି ବାସନ ବାଜୁଛନ୍ତି, ରୋଷେଇ କରୁଛନ୍ତି। ତେଣୁ ଆପଣ ଏଥିରେ ମନଦୁଃଖ କରନ୍ତୁ ନାହିଁ। ମନ ଦୁଃଖ ମୁଁ ଜାଣିଛି, ଗୋଟିଏ ମନ ଦୁଃଖ ହେଉଛି କ'ଣ କି ଯେ ଅନ୍ୟବେଳେ କିଛି କରୁନାହାନ୍ତି ଏବଂ ଏତିକି ବେଳେ ଯେଉଁ କରୁଛନ୍ତି ଆପଣଙ୍କୁ ଅନ୍ୟମାନେ ଭାବୁଥିବେ ଏଇଟା ହେଉଛି ନା, କ୍ଷମା କରିଦିଅନ୍ତୁ ନା, କ୍ଷମା କରିଦିଅନ୍ତୁ ନା। ଆଜି ଆପଣ ଶୁଣିଥିବେ ଯଦି ମୂଳରୁ ଆମେ କହିଥିଲୁ ସେଇ ଫରଗିଭିଂ ଉପରେ, କ୍ଷମା କରିଦିଅନ୍ତୁ, ଯାହା ହଉ ଆପଣ ତ କିଛି ଉପକାର ପାଉଛନ୍ତି ନା। ତେଣୁ ଏଇଟା କାହିଁ ଧରି ପକେଇଛନ୍ତି? କିଛି ପାଇବାକୁ ହେଲେ ବହୁତ କିଛି ଜିନିଷ ହରାଇବାକୁ ପଡ଼େ, ସେଟା ତ ଆପଣ ଜାଣିଛନ୍ତି ନା। ତେଣୁ ଆପଣ ଏଇଟାକୁ ତାଙ୍କୁ କ୍ଷମା କରିଦିଅନ୍ତୁ, ସେ କଥା ମନରେ ରଖନ୍ତୁ ନାହିଁ। ବରଂ ଆପଣ ଆଉ ଗୋଟେ ଫର୍ମୁଲା କରନ୍ତୁ, ଯେଉଁମାନେ ବନ୍ଧୁବାନ୍ଧବ ଆସୁଛନ୍ତି କରୁଛନ୍ତି ସେତେବେଳେ ଆଙ୍କର ପ୍ରଶଂସା ଆପଣ ଜୋର ସେ, ମୁଁ ଭାଗ୍ୟବାନ ଏଭଳି ସ୍ୱାମୀ ପାଇକିରି ଇଏ ଏତେ କାମ କରୁଛନ୍ତି ଯେ କହିବା କଥା ନାହିଁ, ମୋତେ କରେଇ ଦେଉନାହାନ୍ତି କାମ। ତେଣୁ ମୁଁ ଭଗବାନ ଡାକୁଛି ସମସ୍ତଙ୍କ ଘରେ ଏଇଭଳି ସବୁ ସ୍ତ୍ରୀ ଲୋକମାନେ ଏଇଭଳି ସ୍ୱାମୀ ପାଆନ୍ତୁ। ଆପଣ ସମସ୍ତଙ୍କ ଆଗେ ଆଙ୍କର ଭୁରି ଭୁରି ପ୍ରଶଂସା କରନ୍ତୁ। ଆଉ ଛୁଟି ଦିନମାନଙ୍କରେ ତ ମୋ ହାତରୁ ଛଡ଼େଇ ନେଇକରି କାମ କରୁଛନ୍ତି ଆପଣମାନଙ୍କର, ଏମିତି ସବୁ କର କହନ୍ତୁ, ଯେମିତିକି ତାଙ୍କ ମୁହଁ ଦେଖୁନାହାନ୍ତି। ଆପଣ ତାଙ୍କୁ ପଚାରିଲା ବେଳକୁ ସେ ଆପଣଙ୍କୁ ଯୁକ୍ତି କରୁଛନ୍ତି କି ଗାଳି ଦେଉଛନ୍ତି, ହସିକିରି ଓଲଟିକିରି ଆଡ଼େଇ ଯାଉଛନ୍ତି, କ'ଣ ନା ତୁ ମୋତେ ସହିପାରୁନୁ। ତା ଅର୍ଥ ସିଏ ଅଶାନ୍ତି ହେବାକୁ ଚାହାନ୍ତି, ଆପଣ କାହିଁ ଅଶାନ୍ତି ହେଉଛନ୍ତି? ଆପଣ କ୍ଷତିଟା କ'ଣ ହେଉଛି?
ଆଚ୍ଛା, କିଏ କ'ଣ ଭାବିଲା ଆମ ବିଷୟରେ, କିଏ କ'ଣ ଭାବିବ ଆମେ କହିପାରିବା? ଆଉ କାହା ମନ ଭିତରେ କ'ଣ ହେଉଛି? ଯେତେବେଳେ ଆପଣ ଆଉ ଗୋଟେ କଥା ଲେଖିଛନ୍ତି, ଆପଣଙ୍କ ବାପା ମା ବି ବିଶ୍ୱାସ କଲେନି, ଆପଣ କହିଲେ ନ କରନ୍ତୁ, ସିଏ ତାଙ୍କ ଭାବନାରେ ଥାନ୍ତୁ, ଆପଣ ଆପଣଙ୍କ ଭାବନାରେ ଥାନ୍ତୁ ନା। ଆମ ଓଡ଼ିଆରେ ନାହିଁ, କାନ୍ଦୁଥିବେ ଯାହା ପାଉଥିବା ବାନ୍ଧୁଥିବା। ତେଣୁ କିଏ କ'ଣ ଭାବିଲା ସେଥିପାଇଁ ଆପଣ ଯଦି ମୁଣ୍ଡ ବିନ୍ଧିବ, କୌଣସି ମେଡ଼ିସିନ କାମ ଦେବ ନାହିଁ, ଯେତେ କଡ଼ା ଗରମ ଚା ପିଇଲେ ବି କାମ ଦେବ ନାହିଁ। ତେଣୁ କିଏ କ'ଣ ଭାବିଲା ଭୁଲି ଯାଆନ୍ତୁ। ଆପଣ ଗୋଟିଏ କଥା ଭାବନ୍ତୁ ଯେ ଆପଣ ଭାଗ୍ୟବାନ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, କୃତଜ୍ଞତା ଜ୍ଞାପନ କରନ୍ତୁ, ଯାହା ହଉ କିଛି ସମୟ ତ ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଯାହା ଥାଉ ନା ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ବି ତାଙ୍କର ପରୋପକାର, ତାଙ୍କର ଉପକାର ଋଣ ସୁଝନ୍ତୁ, ଅନ୍ୟମାନଙ୍କ ସାମ୍ନାରେ ତାଙ୍କର ପ୍ରଶଂସା କରନ୍ତୁ। ଖାଲି ବନ୍ଧୁବାନ୍ଧବ ନୁହଁ, ଅନ୍ୟବେଳେ ବି ଯେତେବେଳେ ଆପଣ ଫୋନ୍ କରୁଛନ୍ତି, ଦୟାକରି ଆପଣ ଆଉ ଆପଣଙ୍କ ବାପା ମାଆଙ୍କ ପାଖରେ ତାଙ୍କ ବିରୁଦ୍ଧରେ କହିବେ ନାହିଁ, ନାଇଁ ତାଙ୍କର ଡୁପ୍ଲିକେଟ୍ ଫର୍ମୁଲା, ସେ ଅନ୍ୟ ଦିନ କିଛି କରୁନାହାନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଏ କରୁନାହାନ୍ତି, ଏଇଟା ମୋଟେ କୁହନ୍ତୁନି, କିଛି କହିବା ଦରକାର ନାହିଁ। ଯିଏ ଯାହା ଭାବୁ ତ ଭାବୁ। କିମ୍ବା ଆପଣଙ୍କ ଶାଶୁ ଶ୍ୱଶୁର ଆସିଲା ବେଳେ ବି କାଳେ ସେ ଭାବୁଥିବେ ବୋଲି ଆପଣ ତାଙ୍କ ପାଖରେ ମୁହଁ ଶୁଖେଇକିରି, ମୁହଁକୁ ଝୁଲେଇକିରି ଆପଣ ସିରିୟସ୍ ହେଇ କଥାବାର୍ତ୍ତା କରିବେନି, ଏକଦମ ଆନନ୍ଦ ମନରେ କଥାବାର୍ତ୍ତା କରିବେ। ତାପରେ ତାଙ୍କର ଯେଉଁ ସାଙ୍ଗମାନେ ଆସୁଛନ୍ତି ବା ତାଙ୍କର ସାଙ୍ଗ ସ୍ତ୍ରୀମାନେ ଯଦି ଆପଣଙ୍କୁ ଫୋନ୍ କରୁଥିବେ, ତାଙ୍କୁ ପ୍ରଶଂସା କରି କହିବେ, ତାଙ୍କ ପାଖରେ ଆଙ୍କର ପ୍ରଶଂସା କରି କହିବେ। କିନ୍ତୁ ଘରେ ଆପଣ ଗୋଟିଏ କଥା କରିବେ, ଆପଣ ଯେହେତୁ ଗୃହିଣୀ ଜଣେ, ହାଉସ୍ ୱାଇଫ୍, ଆପଣ ଘର କଥା ବୁଝନ୍ତୁ, ପିଲାମାନଙ୍କ ପାଠ କଥାରେ ଲାଗନ୍ତୁ। ଆଉ ଯେତିକି ଦିନ ଆପଣ କରୁଛନ୍ତି କରନ୍ତୁ, ମୋଟେ ମୁଣ୍ଡକୁ ପୁରାନ୍ତୁ, ଦେଖିବେ, କାରଣ ପିଲାମାନଙ୍କର ଭବିଷ୍ୟତ ବଡ଼ କଥା, ତାଙ୍କ ପାଠ କଥା ଆପଣ ବୁଝନ୍ତୁ, ଆଙ୍କ ଉପରୁ ମନଟାକୁ ଡାଇଭର୍ଟ କରନ୍ତୁ, ହେଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏକଦମ ଆପଣ ଛୋଟ ପରିବାର ଏବଂ ଛୋଟ ପରିବାରରେ ସିଏ ସରକାରୀ ଅଫିସ ଚାକିରି କରିଛନ୍ତି, ଆସୁଛନ୍ତି, ଆସିଲା ପରେ ତ ଆପଣଙ୍କ ସହିତ ପାଟିତୁଣ୍ଡ କରୁନାହାନ୍ତି। ବହୁତ ଘରେ ଅଫିସର ଜଞ୍ଜାଳ ନେଇକିରି, କନଫ୍ଲିକ୍ଟ ନେଇକି ଆସିକିରି ଘରେ ସ୍ତ୍ରୀ ସହିତ ବି ବହୁତ ଲୋକ ଅଶାନ୍ତି ହୁଅନ୍ତି, ରାଗନ୍ତି। ସେଟା ତ ଆପଣଙ୍କ ଘରେ ନାହିଁ, ସେ ଟିଭି ଦେଖୁଥାନ୍ତୁ, ସେ ମୋବାଇଲ ଦେଖୁଥାନ୍ତୁ, ଆପଣ ଆପଣ କାମ କରନ୍ତୁ ନା। ତେଣୁ ଏଇଥିରୁ ମନେ ରଖନ୍ତୁ, ଏଇଟା କ୍ଷମା କରିଦିଅନ୍ତୁ, ତାଙ୍କର ସେ ନେଚରକୁ କ୍ଷମା କରିଦିଅନ୍ତୁ, ତାହେଲେ ଆପଣ ଶାନ୍ତିରେ ରହିବେ ଏବଂ ଆପଣଙ୍କ ଜୀବନ ଆନନ୍ଦମୟ ଜୀବନ ହେବ। ଆଉ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଏଇ ଗୋଟେ ଛୋଟ ଘଟଣାରୁ କିଭଳି ଭାବରେ ସେ ମହିଳା ଜଣ ଆଫେକ୍ଟେଡ଼ ହେଇଥିବ ଦେଖନ୍ତୁ। ତେଣୁ ଆପଣ ମୂଳରୁ ଶେଷ ଆମର ଏଟା ଦେଖନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ। ଆସନ୍ତୁ ଆମେ ଗୋଟିଏ କଥା କରିବା, ଯେତେବେଳେ ଯଦି କୌଣସି ଆଉ କାହା କାରଣ ଯୋଗୁଁ ମନ ଦୁଃଖ ହୁଏ, ଆମେ ତାକୁ କ୍ଷମା କରିଦେବା, ତାହେଲେ ଶାନ୍ତିରେ ରହିବା। ରହୁଛି। ଆପଣଙ୍କୁ ଯଦି ଭଲ ଲାଗିଛି ଏଇଟା, ଆଉ ଆପଣଙ୍କୁ ମୁଁ କହି ରଖୁଛି ଯେ ଆପଣ ଏଇ ଯେଉଁ ଆମର ଆନନ୍ଦମୟ ଜୀବନର ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଆପଣ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ ଏବଂ ସମସ୍ତଙ୍କୁ ଆପଣ ଗୋଟିଏ ଅନୁରୋଧ କରନ୍ତୁ, ଆସନ୍ତୁ ଯେତେ ଅସୁବିଧା ସତ୍ତ୍ୱେ ବି ଆମେ ଖୁସିରେ ରହିବା। ରହୁଛି, ପୁଣି ଦେଖା ଆରଥରକୁ। ନମସ୍କାର।